ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ସହିତ ସାଧାରଣ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତାଙ୍କର ବିଶ୍ୱାସ କି ଶ୍ରାବଣ ମାସରେ ବାବାଙ୍କ ପାଖରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ଚାଲନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ଭକ୍ତମାନେ ତାହା ଜାଣିବା। ମୟୂରଭଞ୍ଜ ଜିଲ୍ଲାର
ହଁ, ବୋଲ ବମ୍, ବୋଲ ବମ୍।
ଆପଣ କେଉଁଠୁ ଆସିଥିଲେ?
ହଁ, ବଡ଼ଗାଁରୁ ଆଜ୍ଞା।
ଆଉ କେଉଁଠି ପାଣି ଢାଳିଲେ, କେଉଁଠୁ ପାଣି ଉଠେଇଲେ?
ଏ ବୈତରଣୀରୁ ପାଣି ଉଠେଇଲେ ଆଉ ଆମର ସେଠି ଢାଳିଲେ ମନ୍ଦିରରେ।
ଆଉ ଏଇ ଯେଉଁ ଶ୍ରାବଣ ମାସର ତୃତୀୟ ସୋମବାରକୁ ନେଇକି ଆପଣଙ୍କର କ'ଣ ବିଶ୍ୱାସ ରହିଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି। ଠାକୁରଙ୍କ ପାଖରେ ତ ପୁରା ବିଶ୍ୱାସ। ସିଏ ହିଁ ସବୁ କିଛି ଆମର ସବୁ ହର୍ତ୍ତା କର୍ତ୍ତା ବିଧାତା, ସିଏ ହିଁ ସବୁ କିଛି କରୁଛନ୍ତି।
ଯେ ଆପଣ କେତେ ବର୍ଷ ହେଲା ଏହା ଉପାସ ହିସାବରେ ନେଉଛନ୍ତି?
ମୋର ଆଜ୍ଞା ହେଇଗଲା ଏଟା 21 ବର୍ଷ ହେଇଗଲାଣି।
ଆପଣଙ୍କର କିଛି ମାନସିକ ଅଛି ନା ଏମିତି ଆପଣ?
ନା, ମାନସିକ ପୂରଣ ହେଇ ସାରିଛି, ଆଉ ସେମିତି କିଛି ନାହିଁ, ଖାଲି ଭକ୍ତିରେ ମୁଁ ଚାଲିଛି।
ଏଇ ଶ୍ରାବଣ ମାସ ତୃତୀୟ ସୋମବାରରେ ଆମେ ପୂଜା କରିବା ପାଇଁ ଆସିଥିଲୁ, ପୂଜା କଲୁ। ଶ୍ରାବଣ ମାସ ତ ଚାଲିଛି, ଆମର କାଉଁରୀ ଭାଇମାନେ ବି ଆସିଛନ୍ତି। ବହୁତ ଖୁସି ଲାଗୁଛି କାଉଁରୀ ଭାଇମାନଙ୍କୁ ଦେଖିକି।
ମୋ ନାଁ ହେଉଛି ଦିବେନ କୁମାର ବେହେରା। ମୁଁ ଶିବ ଭକ୍ତ, ଆଗରୁ ମଧ୍ୟ ବୋଲବମ୍ ଯାଏ। ତ ଆଜି ଯେହେତୁ ତୃତୀୟ ସୋମବାର, ଆମେ ବାହାରିଥିଲୁ ଆମର ପାଟଣା ମନ୍ଦିର, ଯେଉଁଟାକି ଆମର ସାରପଡ଼ା ବ୍ଲକରେ ଯାଉଛି। ଆଉ ଆମେ ପାଣି ଉଠେଇକି ବୈତରଣୀରୁ ଶିବ ମନ୍ଦିର ଯେଉଁ ଯାଇଥିଲେ, ଆମର ଶିବ ମନ୍ଦିର ଅଛି ପାଟଣାରେ, ସେଇଠି ପାଣି ଢାଳିକି ଏବେ ଫେରୁଛୁ। ଆସିକି ଏପଟେ ଦର୍ଶନ କରିକି ଏବେ ଯିବୁ ଆଉ ଘରକୁ।
କେତେ ବର୍ଷ ହେଲା ଆପଣ ମାନସିକ ରଖିକି ଏଇ କାମ କରୁଛନ୍ତି?
ମୋର ହେଇଯିବ ଆଜ୍ଞା 7 ବର୍ଷ ହେଇଯିବ।
ମାସ ତୃତୀୟ ସୋମବାର କରଞ୍ଜିଆ ବାମା ସାଗର ବହୁତ ଭିଡ଼ ଲାଗିଛି। ଜନସମାଗମ ବହୁତ ରହିଛି। ପୁଅ ଝିଅମାନେ ସମସ୍ତେ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ଏଠି ଆସିକରି ଜଳ ଅଭିଷେକ କରୁଛନ୍ତି। ସେମାନଙ୍କର ଯେମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସେତିକି ମୋର କାମନା।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।